ସୁର, ଭାକୁର ପଠେଇଦେବୁ, ମୁଁ ଯୋଡ଼େ ଭାକୁର ପଠେଇଦେବି ଜିଅନ୍ତା।
ମାରଣ।
ଏଇ କଙ୍କଡ଼ା ପଠେଇ, ଦେଶୀ କଙ୍କଡ଼ାକୁ ସେ ଭଲ ପାଆନ୍ତି, ଯୋଉ ମାଣ୍ଡିଆ କଙ୍କଡ଼ା, ଦେଶୀ କଙ୍କଡ଼ା।
ବାପରେ।
ମୁଁ ଗୋଟେ ଯୋଡ଼େ ହୋଇକି କହିକି ପଠେଇଦେବି, ସେ ଭାରି ମତେ ଭଲ ପାଆନ୍ତି।
ପୁରା
ମୋ ବାହାରକୁ 36 ପିସ୍ ମାଛ ସେ ଖାଇଥିଲେ।
ଝାଡ଼ା ହେଇଯାଉଛି।
ମହତାବଜୀ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରା, ସତପର ମାତି ବସି ଖାଉଥିଲେ ମୋ ବାହାଘରେ। ମତେ ବିଜୁ ପଟ୍ଟନାୟକ କହିଲେ, "ସୁର, ମୁଁ ଯିବି, ମାଛ ରେଡ଼ିକି ରଖିଥିବୁ।" ତାଙ୍କ ପାଇଁ ସ୍ୱତନ୍ତ୍ର ମାଛ କଟା ହେଇକି ଫ୍ରାଇ ହେଇକି ଥିଲା, ଖାଲି ଦିଆ ହଉଥାଏ, ସେ ଖାଉଥାନ୍ତି। ମତେ ମହତାବ ଡାକି ତୁନି କହୁଛନ୍ତି, ମହତାବ ଯୋଡ଼ିଏ ପିସ୍। ସତପର ମାତ୍ର ଆଇଁଷ ଖାଆନ୍ତିନି, ଠାକୁରଙ୍କ ଭକ୍ତ। ନୀଳମଣି ରାଉତରା ଗୋଟିଏ ପିସ୍। ସେ 36 ପିସ୍ ମାଛ ଖାଇଲେ। ମତେ ମହତାବ ପଚାରୁଛନ୍ତି, ସୁରେନ୍ଦ୍ର, ମତେ ସୁରେନ୍ଦ୍ର ଡାକେ।
ପାଣି ପକେଇଦିଅ।
ଆଉ ମାଛ ଅଛି ତ? ମୋ ଲାଗା ଆଉ 3000 ଲୋକ ଖାଇବେ ମାଛ, ତାଙ୍କ ପାଇଁ ସ୍ପେଶାଲ ଅଲଗା ଜୋପିଆ ହେଇକି ଥୁଆ ହେଇଛି।
ଏହାରା ମିଛ କଥା, ପାଇଲାନି ଯେ ଚିଙ୍ଗୁଡ଼ି ଭଜାକୁ ପଖାଳ ଖାଇକିରି ଲୋକ ଆଇଛନ୍ତି।
କିନ୍ତୁ ତା ସିଏ ବଳି ଯାଇଛି। ଆରେ ବାପରେ ବାପରେ, ତା ଚାରି ଖୁରାକୁ ଯିବ। ଆରେ ବାବା, ଭଗବାନ ତ କି କଳା ଦେଇଛନ୍ତି ରେ।
ଆକ୍ଚୁଆଲି ଘଟଣା କ'ଣ ହେଇଛି, ସେ ରୋହି ମାଛ ଗୁଡ଼ାକ ଜିଅନ୍ତା ଥିଲେ, ପୋଖରୀରୁ ଡାଇରେକ୍ଟ ଆଣିକି ତାକୁ ଆମେ ଡ୍ରମ୍ ଭିତରେ ରଖିଲୁ। ତ ଏଇ ମାଛ ଦୁଇଟି ତାଙ୍କ ଭିତରେ ଠକ ଠକ ହେଉଥିଲେ, ତ ସେଇଥିପାଇଁ ସୁର ଭାଇନା ଏଇ ଡାଇଲଗଟା ମାରିଲେ।
ଇଲୋ, ଟୋକା ଟୋକିକୁ ଯୋଡ଼ିଦେବି, ଓୟରେ ନେଇ ଛାଡ଼ିଦେବି, ବେଶୀ ନାହିଁ, 100 ନେବି। ବେଗେ ଆସ, ଟୋକା ଟୋକିକୁ ଯୋଡ଼ିଦେବି, ଓୟରେ ନେଇ ଛାଡ଼ିଦେବି, ବେଶୀ ନାହିଁ, 100 ନେବି।
ଯେତେ ଦେଖେଇଲେ କଣ ହବ? କଳା ଅନ୍ଧାର ସାରା 34 ମିନିଟ୍। ହଁ, ଶଳା କୁକୁର ଗୁଡ଼ାକ। ଏ ମୁଖ୍ୟମନ୍ତ୍ରୀ ତିନି ଥର ଯାଇଛି ଚେକିଂ କରିବା ପାଇଁ, ଫ୍ୟାଟ ଦେଖାଉଛୁ ତୁ ଫ୍ୟାଟ। ହଁ, ଶଳା ଅଲାଜୁକ, ଛି ଛି ଛି। ଆରେ କଫି ଚା ଦେ, ମୁଁ ଟିକେ ସମସ୍ତଙ୍କୁ ଦେଲୁ।
ଆଣ୍ଟ ସ୍ଲୋ କର।
କୋଉଠି?
ବାସ୍ନା ହେଲାଣି।
କଣ ବାଳକ?
ହେଇଗଲାଣି।
ଏଇ ଚା ନେଇ ଚା।
ଚା ଆଣବେ।
ମାଛ କାଟୁ କାଟୁ ଚା ଟିକେ ଦେଲେ ସୁର ଭାଇ ମୁଣ୍ଡଟା ଟିକେ ଥଣ୍ଡା ହବ। କିଛି ନାହିଁ, ନହେଲେ ଖାଲି ସୁର ଭାଇ ରାଗିଲେ କଣ ହବ ଜାଣିଛ କି? ଖାଲି ଭାଷା ଗୁଡା ଉଡ଼ିବ। ଥଣ୍ଡା କଲେ ସେ ମାଡ଼ି ଚାଲିବେ। ତାପରେ ପଖାଳ ଖାଇନାହାନ୍ତି ବୋଲି ମୁଣ୍ଡ ଗରମ ଅଛି।
ଆଜ୍ଞା, ଆମେ ଦୁଇ ଭାଇ ମଧୁ ସାଧୁ ଯେ ବାବୁ ଆମ ନାଁ ଦେଇଛନ୍ତି ମଲ୍ଲିଫୁଲିଆ ରୋଷେଇଆ। ବାବୁଙ୍କର ଛୋଟ 100ଠୁ ଆରମ୍ଭ କରିକି 1000 ଲୋକ, 10,000 ଲୋକ ରୋଷେଇ କରନ୍ତୁ। ଏ ପଖାଳ ଆର ବର୍ଷ କରାଯାଇଥିଲା, ଏ ବର୍ଷ ବି ଆୟୋଜନ କରାଯାଇଛି। କାଲି ରାତି 8ଟାରୁ ଆମେ ଏ ପ୍ରୋଗ୍ରାମ କାଲି ଆରମ୍ଭ କଲାଣୁ। 8-10 ଜଣ ଲୋକ ଆମେ ଏ ଖାଦ୍ୟ ବନେଇଛୁ। ଏପର୍ଯ୍ୟନ୍ତ ଚାଲିଛି, ସକାଳ 8ଟାରୁ ଖାଇବା ଚାଲିଲାଣି।
ଚିଙ୍ଗୁଡ଼ି ଅଛି, ମାଛ ଅଛି, ବଡ଼ ମାଛ ଅଛି।
ସବୁ ଦେଶୀ।
ସବୁ ଦେଶୀ ଗାଉଁଲି ଜିନିଷ, ଗାଁ ଗହଳି ଜିନିଷ, ବାଡ଼ି ଜିନିଷ। ଆମ ବାଡ଼ିର ବି ବାଇଗଣ ଏଥିରେ ଅଛି। ସେ ଯାହା ହଉ, ଇଏ ହେଉଛି ଓଡ଼ିଆଙ୍କର ପରମ୍ପରା।
ଆକ୍ଚୁଆଲି ସୁର ଭାଇଙ୍କ ବୟସକୁ ଯଦି ତୁଳନା କରାଯାଏ, ସେ ଯଦି ଦେଶୀ ଜିନିଷ ଖାଉନଥାନ୍ତେ ତାହେଲେ ଏମିତି ବାଇଟ୍ କେବେ ବି ସେ ଦେବେନି, ଏଇଭଳିଆ ମାଡ଼ି କେବେ ବି ସେ ଏଇଭଳିଆ ମାଡ଼ି ଚାଲିବେନି, କେବେ ବି ଚାଲିପାରିନଥାନ୍ତେ। ଆଉ ସବୁର ରାଜ ହେଉଛି ଏଇ ଦେଶୀ ମାଛ, ଦେଶୀ ବାଇଗଣ, ଦେଶୀ ପନିପରିବା, ଦେଶୀ ଖାସି ଆଉ ଦେଶୀ କୁକୁଡ଼ା।
ମାଡ଼ି ଚାଲ।